ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଓ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ରେମୁଣାର ବାଲଗୋପାଳପୁର ଓ ସିରେଇପୁର ଅଞ୍ଚଳ ଉତ୍ସବ ମୁଖରିତ ହୋଇଉଠିଥିଲା। ଏହି ଦୁଇ ଗାଁର ଯୁବକମାନେ ନେତାଜୀ କ୍ଲବ ନିକଟରୁ ଭଗବାନ ଶ୍ରୀରାମଙ୍କ ଫଟୋ ସହିତ ଶୋଭାଯାତ୍ରାରେ ବାହାରିଥିଲେ। ଶ୍ରୀରାମଙ୍କ ଭଜନର ତାଳରେ ନାଚି ନାଚି ବାଲଗୋପାଳପୁର, ସିରେଇପୁର, ଇମାମି ମନ୍ଦିର ଛକ ଆଦି ଅଞ୍ଚଳ ପରିକ୍ରମା କରିଥିଲେ। ଲୋକଙ୍କୁ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଚାଉଳ ଦେଇ ଶ୍ରୀରାମଙ୍କ ମନ୍ଦିର ଦର୍ଶନ ପାଇଁ ଆମନ୍ତ୍ରଣ ଜଣାଇଥିଲେ। କ୍ଲବ ନିକଟରେ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ ରାମ ଖେଚୁଡ଼ି ବଣ୍ଟନ କରାଯାଇଥିଲା। ଏଥିରେ ପରିତୋଷ ମଣ୍ଡଳ, ତପନ ଦାସ, ରାଜେଶ କାଞ୍ଜିଲାଲ, ରାଜେଶ ଦାସ, ତାପସ ସାହା, ମୃଣାଳ ମୁଖାର୍ଜୀ, ଅଞ୍ଜନ ରାୟ, ଶୈଲେନ ରାୟ, ବଲାଇ ଦାସ, ଦୀପଙ୍କର ପଟ୍ଟନାୟକ, ବିବେକାନନ୍ଦ ନଟ ଆଦି ନେତୃତ୍ୱ ନେଇଥିଲେ।